ତ ଚାଲନ୍ତୁ, ଅବିକା ସନ୍ଧ୍ୟାବେଳର ଅବିକା ସକାଳର ତ ଯାହା ସବୁ ଇଏ କରିସାରିଥିଲି, କିନ୍ତୁ ଅବିକା ଇଭିନିଂର ଅବିକା ଲାଉ ଡାଲମାଟା କରିବା। ଲାଉ ଆଉ ଲାଉ ଆଳୁ ମୁଗ ଡାଲମା କରିବା। ଏଇଠି ମୁଗ ବାହାର କରି ରଖିଛି। ଆକୁ ଧୁଆ ଧୁଇ କରିକିରି ଆକୁ କ'ଣ କରିବା, ପ୍ରେସର ଦେହରେ ପକେଇଦେବା ସବୁ ଯାକକୁ ମିଶେଇକିରି। ତାକୁ ସିଝେଇ ସାରିଲା ପରେ ଆକୁ ବଘରା ଦେବା। କେମିତି କ'ଣ କରୁଛି କ'ଣ ଆପଣମାନଙ୍କ ସହିତ ବି ଦେଖେଇବି। ଆଉ ହେଉଛି ସକାଳେ ଆଜି ଯେଉଁ କ'ଣ କହିଲେ କରିଥିଲି, ଛଚିନ୍ଦ୍ରା ଭଜା କରିଥିଲି। ତାପରେ ମଞ୍ଜାକୁ ଯେମିତି ପିଆଜ ଦେଇ ଯେଉଁ ଭାଜିଥିଲି, ସେମିତି ଆପଣ କରିଥିଲି। ଆଉ ହେଉଛି କ'ଣ କହିଲେ, ଆଳୁ ଆଉ କାଙ୍କଡ଼କୁ ସିଝେଇକି ସେଇଟା ଚଟଣି ବି ହେଇଯାଇଥିଲା। ଆଉ ସିମ୍ପଲ୍ ଖାଇବା ହେଇଥିଲା, ଭାତ ହେଇଥିଲା, ମୁଗ ଡାଲି କରିଦେଇଥିଲି। ତ ସେଥିପାଇଁ ଅବିକା ରାତିରେ ଅବିକା ଏଇଟା ଇଏ କରିବା। ଆଉ ହେଉଛି ଅବିକା ଏଇ ଯେଉଁ ଅଛି ଚକୁଳିର ଆଣ, ଆକୁ ବି ଗୋଟେ ଏବେ ପିଠା ଭଳିଆ ଇଏ କରିବି। ତା ଦେହରେ କ'ଣ ମିଶେଇବି କ'ଣ ନାହିଁ ସେଇଟା ବି ଦେଖେଇବି। ଆଉ ଚାଲନ୍ତୁ, ଅବିକା ତ ମୋର ସେଠି ଯେଉଁ କ'ଣ କଲେ କାର୍ଟୁନ୍ ଷ୍ଟୋରି ଶୁଣୁଛି। ତାପରେ ହେଉଛି ତା ଭିତରେ ମୋର ବି କାମ ବି ଚାଲିଛି। ଆଉ ଅବିକା ଆସିକି ଟାଇମ୍ ହେଲାଣି ଦେଖନ୍ତୁ, 8ଟା ବାଜିଛି। ଆଉ ଅବିକା ଆରମ୍ଭ କରେ, ଅଟା ବି ଏଠି ଚକୁଳି ରଖିଦେଇଛି। ତ ସେଇଥିପାଇଁକା ଅବିକା ଆରମ୍ଭ କରିବା। ଏବେ କଟାକଟି ସବୁ ସରିଗଲାଣି। ତ ଚାଲନ୍ତୁ, ଅବିକା ସନ୍ତୁଳାଟା ଅବିକା ବଘାରିବା। ଏ ସନ୍ତୁଳା କହୁଛି, ଯେଉଁ ମୁଗ ଆଉ ଡାଲମାଟା ଅବିକା ବଘାରିବା। ତା ପାଇଁକା ମୁଁ ଅବିକା ସୋରିଷ ତେଲରେ କରିବା। ତ ଏଠି ମୁଗ, ଲାଉ, ଆଳୁ, ଟମାଟୋ ପକେଇକିରି ଆକୁ ସିଝେଇ ଦେଇଥିଲି। ତେବେ ବର୍ଷା ଦିନ ବୋଲି ସବୁ ଶୁଖିଲା ଲଙ୍କାର ସବୁ ଖରାପ ପଡୁଛି, ସବୁ ଧୂଆଁ ସବୁ ହେଇଯାଉଛି। ଖରା ହଉନି, ଖରା ହେଇଥିଲେ ସିନା ଖରା ଟିକେ ଦେଇଥାନ୍ତି, ଟିକେ ଭଲ ଇଏ ହେଇଥାନ୍ତା। ଇଆଡ଼େ ଇଏ କଲା ବେଳକୁ ସବୁ ତେଲ ସିଆଡ଼େ ଗରମ ହେଇଗଲାଣି, ସବୁ ଧୂଆଁ ମାନେ ଖରାପ ସବୁ ହେଇଯାଇଛି। ଯେତେଟା ବାହାର କରୁଛି ସବୁ। ଏତେ ଗରାକ ସବୁ ଖରାପ ହେଲା। ସବୁ ଏଇଟା ଟିକେ ଭଲ ଅଛି, ତ ଦିଟା ପକେଇବା। ତ ଜିରା ନଥିଲା, ସେଥିପାଇଁ ସେଥିରେ ବାହାର କରିଦେଲି ଜିରା। ଆଉ ଅବିକା କ'ଣ କହିଲ, ରୁଟି ବି କରିବି। ତ ସକାଳେ ଯେମିତି କହିଲେ ପ୍ଲେନ୍ କରିଦେଇଥିଲୁ ତ, କାହିଁକିନା ତା ଆଗ ଦିନ ସବୁ ତେଲ ମସଲା ସବୁ ମସଲା ମସଲା ସବୁ ହେଇଥିଲା, ତ ସେଥିପାଇଁକା ସକାଳେ ତ ପୁରା ଇଏ ହେଇଥିଲା। ଅବିକା ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଦେଇକି ତାକୁ ଇଏ କରି ଆଗେ ଅନ୍ କରିଦେବା। ବନ୍ଦ କରିଦେଇଛି, ତେଲ ଗରମ ହେଇଯାଇଥିଲା।
ତ ଗରମ ହେଇଗଲାଣି, ପଞ୍ଚ ଫୁଟଣ ପକେଇଦବା। କଞ୍ଚା ଲଙ୍କା ଥିଲେ କଞ୍ଚା ଲଙ୍କାରେ ବି ବଘାରିଲେ ବହୁତ ଭଲ ଲାଗିବ। ତ କଞ୍ଚା ଲଙ୍କା ତ ନାହିଁ, ସେଥିପାଇଁ ଶୁଖିଲା ଲଙ୍କାରେ ବଘାରୁଛି। ପଞ୍ଚ ଫୁଟଣ ଭଲସେ ଟିକେ ଫୁଟିଗଲା ପରେ ତାପରେ ଲଙ୍କା ପକେଇଦବା। ଆଉ ଏଠି ପିଆଜ ଆଉ ରସୁଣକୁ ଛୋଟ ଛୋଟ କରିକି ବି କାଟିଛି। ତ ଅବିକା ଏଇଟା ଇଏ କରିବା। ଆଉ ଯୋଉ କଣ କହୁଛନ୍ତି, ଏବେ ଯୋଉ କୁକୁର ମାନଙ୍କ ପ୍ରତି ଯୋଉ ଅବିକା ଯୋଉ ଇଏ କରୁଛନ୍ତି, ଯୋଉ କୁକୁର ମାନଙ୍କୁ ନେଇକିରି ଅନ୍ୟ ଗୋଟେ ଜାଗା ରଖିଦେବେ, ଇଏ କରିବେ, କେମିତି ତାଙ୍କୁ ସେ ଜାଗାରୁ ଉଠେଇକି ନେବେ, ଇଏ କରିବେ? ଯୋଉମାନେ ସେ ଗୋଟେ ଜାଗା ରହିଥିବେ, ତାଙ୍କୁ ନେଇକି ଯଦି ଅଲଗା ଜାଗା ରଖିବେ, ସେମାନେ ମରିଯିବେନି? ତାଙ୍କୁ ଯଦି ଖାଇବାକୁ କିଏ ଦେଖିବ ଯାଇକି ତାଙ୍କୁ ଖାଇବାକୁ ମିଳୁଛି ନ ମିଳୁଛି? ଏମିତି ବି ଏଠି କଣ, ଯିଏ ଯୋଉଠି ରହିଥିବ, ଯୋଉ କୁକୁର ରହିଥିବ, ତାକୁ ଯେମିତି ହେଲେ ଯୋଉଠି ହେଲେ ଖାଇବା ମିଳିଯାଉଛି। ସେମାନେ ସେଠି ରହିକିରି ଛୋଟବେଳୁ ତାଙ୍କର ଅଭ୍ୟାସ ହେଇଯାଇଛି। ତ ତାକୁ ନେଇକି ଯଦି ତମେ କୋଉ ବାହାରେ ଯଦି ରଖିବ କି କେମିତିକା ମାନେ ଡିସିସନ, ମାନେ ବହୁତ ପ୍ରକାର ମାନେ ଡିସିସନ ବାହାରୁଛି ପୁରା। ଲୋକମାନଙ୍କର କେତେ ଭେରାଇଟି କଥା, କେତେ ଭେରାଇଟି ମାନେ ଇଏ ହଉଛି, ମାନେ କିଛି ଜାଣି ବି ହଉନାହିଁ ଆଜିକାଲିକା ଦୁନିଆ ଯୋଉ ଭଳିଆ ମାନେ ଇଏ ହଉଛି। ଦେଖାଯାଉ କଣ ହଉଛି, କାହିଁକି ନା ଯେତେ ଡଗ୍ ଲଭର ମାନେ ଯୋଉ ଅଛନ୍ତି ସବୁ ଇଏ ମାନେ, ସେମାନେ ସବୁ ବି କଣ ଇଏ କରୁଛନ୍ତି ବି ସବୁ ଦେଖିବାକୁ ବି ମିଳୁଛି। ସବୁ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ସବୁ ଜଣା ପଡୁଛି କଣ କରିବେ। ତାପରେ ଡିସିଜନ ପୁଣି କଣ ହଉଛି କଣ ନାହିଁ ସେଟା ବି ଜଣାଯିବ। ତ କିଛି ତ ହେଲେ ତ ଭଗବାନ ସମସ୍ତେ ଦେଇଛି, ଯାହାକୁ ଯୋଉଠି ଦେଇଛି ସେ ସେତିକି ରହିକି ସିନା ସେମାନେ ଠିକ ଇଏ ରହିପାରିବେ। ଆଉ ତାଙ୍କୁ ଯଦି ସେ ଜାଗା ନେଇକି ଯଦି ଅନ୍ୟ ଜାଗା ଯଦି ଥୋଇଦବା, ତ ସେମାନେ କେମିତି ସେଠି ରହିବେ? ତ ପକେଇ ଦେଇକି ତା ଦେହରେ କଣ କରିବା, ହେଙ୍ଗୁ ଉପରେ ପକେଇଦବା। ବାସ୍, ତାକୁ ଘୋଡ଼େଇ ଦବା, କିଛି ସମୟ ଏମିତି ଫୁଟେଇବାକୁ ଛାଡ଼ିଦବା, ତାପରେ ତାକୁ ଥୋଇଦବା। ତ ହାତା ହାତି ସବୁ କାମ ଏଠି ବି ସରିଯାଉଛି। ତ ଅବିକା ଏଇଟାକୁ କଣ କରିବା, ଡାଲମାଟାକୁ ଏପଟକୁ ଟେକିଦେବି, ତାପରେ ସେପଟେ ରୁଟି କରିବି। ଆଉ ହାତାହାତି ବି ସବୁ ଚା ବର୍ତନ ଇଏ ସିଏ ସବୁ ବି କାମ ସରିଗଲାଣି। ଠାକୁର ବାସନ ବି ସବୁ ଧୁଆ ସରିକି ସବୁ ସେଠି ସବୁ ରଖି ସାରିଲିଣି। ତାପରେ ପୁଣି ଯାହା ଆଜି ତ ଏମିତି କିଛି ବି ଇଏ ନଥିଲା, ତ ସେଥିପାଇଁକା ଆଉ କିଛି କଣ ଦେଖେଇବି, ସେଇ ଜିନିଷ। ତ ଅବିକା ରାତିରେ ଅବିକା, ଓ ସରି, ଏଇଟା ଲାଗିକି ରହିଯାଇଛି, ବନ୍ଦ କରିଦେଲ। ତ ଏଗୁଡ଼ା ଉଠେଇଦେବି, କାହିଁକିନା ଯାହାର ଯୋଉଟା କାମ ସରିଲାଣି। ତ ମୋର ସବୁ କାମ ସରିଲା, ରୁଟି ସରିଲା, ଲାଉ ଡାଲମା ବି କରିଦେଲି। ଆଉ ରାତିରେ କିଛି ଆଉ ହବନି, ଏଗୁଡ଼ା ସବୁ ଉଠାଉଠି କରିଦେବି, କାହିଁକିନା ସବୁ ତ ଧୁଆ ଧୁଇ ହେଇଯାଇଛି। ତ ଏଗୁଡ଼ାକ ସବୁ ଉଠାଉଠି କରିକି ସବୁ କଣ କରିବି, ସବୁ ପୋଛାପୋଛି କରିଦେବି। ତାପରେ ଏକାଥରକେ ଅବିକା ଯେତିକି ଯାହା ପୋଛୁଛି, ପୁଣି ଆଉଥରେ ରାତିରେ କଣ ଖାଇ ପିଇ ସାରିଲା ପରେ ପୁରା ଏଣ୍ଟାରଟା ପୁରା ଆଉଥରେ ଭଲସେ ପୁରା ପୋଛିବି। ଏବେ ପୋଛି ଦଉଛି, କାହିଁକି ଏଇଟା କାଙ୍ଖି ସାରିଲା ପଡୁଛି, ନହେଲେ ମତେ ଜମା ଭଲ ଲାଗିବନି। ସେଥିପାଇଁ ଅବିକା ପୁରା ପୋଛି ଦେଇକି ତାକୁ ପ୍ରେସର କୁକରଟା ଅଛି, ଆକୁ ବି ଧୋଇକି ଉଠେଇଦେବି ହାତେ ହାତେ।
ନାମ ଖଡ଼ ଖାଡ଼ ସବୁ ଶୁଭୁଥିବ, କାହିଁକିନା ସବୁ ଧୁଆ ଧୁଇ ସବୁ ଇଏ କରୁଛି। ଆଉ ଏଠି ବି ଯୋଉ ଠାକୁର ଘର ଘିଅଟା ଯୋଉ ଥିଲା, ସେ ଘିଅଟା ବି ସରିଯାଇଥିଲା। ତାକୁ ପୁରା ପୋଛି ଦେଇଥିଲେ, ଯୋଉ ସଳିତା ତା ଦେହରେ ପୁରେଇକି ପୋଛି ଦେଇଥିଲେ। ତାପରେ ଆଣିଥିଲେ ଘିଅ ଇଏ କରିକି ତାକୁ ଧୋଇବା ପାଇଁକା। ତ ତାକୁ ଧୋଇବି କଣ, ସେ ଘିଅ ଗୁଡ଼ାକ ପୋଛି ଦେଇଥିଲେ, କିନ୍ତୁ ତେଲିଆ ଅଂଶ ଥିଲା। ତ ସେଥିରେ କଣ କରିଥିଲି ନା, ଗରମ ପାଣି ଆଉ ଲିକ୍ୱିଡ ପକେଇ ଟିକେ ଫୁଟେଇକି ଗରମ ପାଣି ତା ଦେହରେ ପକେଇ ଦେଇଛି, ଛାଡ଼ିଯିବ ସାଙ୍ଗେ ସାଙ୍ଗେ। ଗରମ ଅଛି, ପାଣି କମ କରିଦବା। ଏଇ ଡବା ଗୁରାକ ଭଲ କାମ ଦିଏ,